ବାତ୍ୟା ମୋନ୍ଥାର ପରବର୍ତ୍ତୀ ପ୍ରଭାବ ଗଞ୍ଜାମ ଜିଲ୍ଲା ପାତ୍ରପୁର ଅଞ୍ଚଳରେ ପ୍ରବଳ ବର୍ଷା। ବାହୁଦା ନଦୀରେ ଜଳସ୍ତର ବୃଦ୍ଧି ହେଉଛି। ଯେହେତୁ ବର୍ଷାର ଇଏ ପରିମାଣ ବଢ଼ିବାରେ ଲାଗିଛି, ତେଣୁ ନଦୀଗୁଡ଼ିକ ଉପରେ ବର୍ତ୍ତମାନ ନଜର ରହୁଛି। ଜଳସ୍ତର ବୃଦ୍ଧି ହେଉଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ପାତ୍ରପୁର ବ୍ଲକ ଖଣ୍ଡଦେଳୁରେ ପାଣି ମଧ୍ୟ ପଶିଥିବା ଖବର ସାମ୍ନାକୁ ଆସୁଛି। ହଠାତ୍ ପାଣି ପ୍ରବେଶ କରିବା ପରେ ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ପୁରା ସ୍ଥିତିକୁ ନେଇ ବର୍ତ୍ତମାନ ଚିନ୍ତା ରହିଛନ୍ତି। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି କିଭଳି ଭାବେ ପାଣି ବର୍ତ୍ତମାନ ଚାରିଆଡ଼େ। କ'ଣ ରହିଛି ସ୍ଥିତି, ଆସନ୍ତୁ ଦେଖିବା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମର ସୁରଜିତ କୁମାର ପଣ୍ଡା।
ଦେଖିବାକୁ ମିଳିଛି, କାହିଁକି ମନ୍ଥାର ପରବର୍ତ୍ତୀ ଅବସ୍ଥାରେ ଯେଉଁଭଳି ଭାବେ ପାଣିପାଗ ବିଭାଗ ବର୍ଷା ହେବ ବୋଲି କୁହାଯାଉଥିଲା, ତାର ପ୍ରଭାବ ପାତ୍ରପୁର ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି। ମୋର ସହଯୋଗୀ ଆଲୋକଙ୍କୁ କହିବି, ଏ ହେଉଛି ଚିତ୍ର। ଦେଖନ୍ତୁ କିଭଳି ଭାବେ ଗାଁରେ ପାଣି ରହିବା ପରେ, ଜଳବନ୍ଦୀ ରହିବା ପରେ ଯାତାୟାତର ଅସୁବିଧା ରହୁଛି। ଛୋଟଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଯାତାୟାତ କରିବା ଅସୁବିଧା ହେଉଛି, କାହିଁକି ଏଇଠାରେ ଗ୍ରାମବାସୀମାନେ ବିଭିନ୍ନ କାମରେ ବାହାରକୁ ବାହାରିଥାନ୍ତି, କିନ୍ତୁ ଜଳବନ୍ଦୀ ଥିବା ଯୋଗୁଁ ବାହାରିବା ଟିକେ ମୁସ୍କିଲ ହେଉଛି। ଯେତେବେଳେ ଜଳବନ୍ଦୀ ଗାଁରେ ରହୁଛି ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଆଗରେ ମଧ୍ୟ ପାଣି ରହିଛି, କ'ଣ କହିବେ?
ସାର୍, କାଲି ସନ୍ଧ୍ୟାବେଳ ଠାରୁ 4ଟା 5ଟା ବେଳ ଠାରୁ ପାଣି ଆସିଲାଣି। ପାଣିର ସ୍ତର ପୁରା ବଢ଼ି ବଢ଼ି ଗଲାଣି। ରାତିରେ ବହୁତ ଭାବରେ ବଢ଼ିଥିଲା, ଆଉ ଏବେ ଟିକେ ନାକୁ କମିଛି। ଆଉ ଯାତାୟାତର ତ ବହୁତ ଅସୁବିଧା ହେଉଛି, ଗାଁ ଲୋକଙ୍କର ବି ବହୁତ ଅସୁବିଧା ଅଛି।
ଆଜି ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ଅଛି?
ଆମେ ଏବେ ବର୍ଷା ହେବା ଠାରୁ ଆମେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରଖିଛୁ।
ପିଲାମାନେ କିଏ ଆସିଛନ୍ତି?
ପିଲାମାନଙ୍କୁ ଆସିବାକୁ ଆଲାଉ ନାହିଁ ସାର୍।
ଆଚ୍ଛା, କିନ୍ତୁ ଆପଣଙ୍କର ଯେଉଁ କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ଦିଆଯାଇଛି, ସେ କାର୍ଯ୍ୟ ହେଇପାରୁଛି?
ପାଣିରେ ବି କେମିତି ଆସିବେ? କାର୍ଯ୍ୟ ମାନେ ଆଉ କ'ଣ ସାର୍, ଲୋକଙ୍କର ଆମେ ୱେଟ୍ କରୁଛୁ, ଘର ଘରକୁ ଯାଇକିରି ବୁଲିକି ଦେଖୁଛୁ। ଯଦି କ'ଣ ଅସୁବିଧା ହେବ କହିଲେ କେନ୍ଦ୍ର ଖୋଲା ଅଛି, ଏଇଠି ତାଙ୍କର ରହିବାର ବ୍ୟବସ୍ଥା କରାହେଉଛି।
କିନ୍ତୁ କେନ୍ଦ୍ର ଆଗରେ ପାଣି ଅଛି।
କିନ୍ତୁ କେନ୍ଦ୍ର ଆଗରେ ପାଣି ଅଛି ସାର୍।
ପ୍ରତିକ୍ରିୟା ଶୁଣୁଥିଲେ ଯେ କେନ୍ଦ୍ର ଆଗରେ ପାଣି ଅଛି, ଅଙ୍ଗନବାଡ଼ି ଦିଦିଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏବଂ ମୋର ସହଯୋଗୀ ଆଲୋକଙ୍କୁ କହିବି ଆଉ ଟିକେ ଚିତ୍ର ଦେଖିବା ପାଇଁ କହିବି ଯେ କିଭଳି ଭାବେ ପାଣି ରହିଛି ଏବଂ ଗାଁରେ ଜଳବନ୍ଦୀ ରହିଛି ଏବଂ ଆଣ୍ଠୁଏ ଲେଖା ପାଣିରେ ଯିବା ଆସିବା ନିଶ୍ଚିତ ରୂପେ ଇଏ କଷ୍ଟକର ବ୍ୟାପାର ହୋଇପଡ଼ୁଥିବା ବେଳେ ଆର ବିହିତ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକ ରହିଛି। ଯେମିତିକି ଗତକାଲି ବିଧାୟକ ଚିକିଟି ଆସିଥିଲେ ଏବଂ ଗାଁ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ସ୍ଥିତି ମଧ୍ୟ ପରଖିଥିଲେ। କିନ୍ତୁ ପାଣି ଯେଉଁଭଳି ଭାବେ ଗତକାଲି ରହିଥିଲା, ଆଜି ମଧ୍ୟ ସେଇଭଳି ଭାବେ ପାଣି ରହିଛି, ଆଣ୍ଠୁଏ ଲେଖା ପାଣି ରହିଛି, କିନ୍ତୁ ପାଣି ନିଷ୍କାସନ ହୋଇପାରୁନି। କାହିଁକି ଯେତେବେଳେ ଜଳବନ୍ଦୀରେ ଗାଁବାସୀ ରହିଛନ୍ତି ଏବଂ ଯେଉଁଠି ଦୋକାନ ରହିଛି, ଦୋକାନକୁ ଲୋକେ କେମିତି ଆସୁଛନ୍ତି? ସେଇ ପାଣିରେ, ଆଣ୍ଠୁଏ ପାଣିରେ ଆସୁଛନ୍ତି। ଏବଂ ଏ ଚିତ୍ର ଦେଖିଲା ପରେ ଜଣାପଡ଼ୁଛି ଯେ ବାତ୍ୟା ମନ୍ଥା ଯେଉଁ ରହିଛି, ମନ୍ଥାର ପରବର୍ତ୍ତୀ ପ୍ରଭାବ କେମିତି ରହିଛି ଦେଖିପାରୁଥିଲେ। ଏବଂ ଏଇଠି ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ନେବା, ଯେହେତୁ ଗ୍ରାମବାସୀ ଆସନ୍ତି ପାଣିରେ ହିଁ ସେମାନଙ୍କର ଆବଶ୍ୟକ ଜିନିଷ କିଣିବା ପାଇଁ ଆସୁଥିବା ବେଳେ ଦୋକାନ ପୁରା ପାଣିରେ ବୁଡ଼ିକି ରହିଛି, ବ୍ୟବସାୟୀ ମଧ୍ୟ ରହିଛନ୍ତି, ଦୋକାନୀ ରହିଛନ୍ତି। ଆମେ ପଚାରିବା, କ'ଣ କହିବେ ଯେତେବେଳେ ପାଣି ରହିଛି, ବାତ୍ୟା ମନ୍ଥାର ପରବର୍ତ୍ତୀ ସମୟରେ ବର୍ଷା ହେଇଛି, ଗତକାଲି ରାତିଠାରୁ ବୋଧେ ପାଣି ଜମିଛି, କ'ଣ କହିବେ?
ଆଜ୍ଞା, କାଲି ରାତି 7ଟାରୁ ପ୍ରବଳ ଏଇଠି ପାଣି ବେଶୀ ହେଲାଣି ଆଉ ବର୍ଷା ମଧ୍ୟ ପ୍ରବଳ ହେଉଛି। ଆଉ ରାତି ସାରା ଆଜ୍ଞା ଦୋକାନଟା କରୁଛୁ, କାହିଁକି କେଉଁ ଟାଇମ୍ରେ ଏ ଦୋକାନ ବାସିକି ପଳେଇବ ବୋଲିକି ଦୋକାନ ପାଖରେ ଏକା ଆମେ ଜଗିକି ରହିଛୁ।
କ'ଣ ଭୟ ରହୁଛି? ସାପ
ଆଉ ସାପ ଯାକ ଆଇକି, ସାପ ମଧ୍ୟ ଆଉଛି ଆଜ୍ଞା। ସେ ସାପ ଯାକ ଗୋଟେ ବାଡ଼ି ଧରିକିରି ସେ ସାପ ଯାକୁ ଆମେ ତାକୁ ଦୂର କରୁଛୁ। ଆଉ ଏବେ ମଧ୍ୟ ପାଣି ଏଇ ପର୍ଯ୍ୟନ୍ତ ଆଉ କମିବାର କିଛି ନାହିଁ।
ଭୟ ଲାଗୁଛି କି ପାଣି ଭରିଥିବା ଦ୍ୱାରା? ନିଶ୍ଚିତ ରୂପେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ହଇରାଣର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ବୃଦ୍ଧା ଜଣକ ମଧ୍ୟ ଆସୁଛନ୍ତି କିଭଳି ଭାବେ ପାଣିରେ, ବୟସ ଅଧିକ ହେଉଛନ୍ତି ଏବଂ ସାଧାରଣରେ ରାସ୍ତାରେ ଆସିବାଟା ମୁସ୍କିଲ, ଯେତେବେଳେ ପାଣିରେ ଆସୁଛନ୍ତି ସେତେବେଳେ ମଧ୍ୟ ପଡ଼ିଯିବାର ମଧ୍ୟ ଗୋଟେ ଆଶଙ୍କା ଏବଂ ଭୟ ମଧ୍ୟ ରହୁଛି। ତାର ଅର୍ଥ ହେଉଛି ଗୋଟିଏ ପଟେ ଫସଲ କରିଥିବା ଧାନ କ୍ଷେତରେ ପାଣି, ଏପଟେ ଗାଁରେ ପାଣି, ସେପଟେ ନାହିଁ ନଥିବା ଅସୁବିଧା। ଇଏ ହେଉଛି ଆଉ ଏକ ଦୋକାନ, ଗାଁର ଚିତ୍ର। ଇଏ ହେଉଛି ଆଉ ଏକ ଦୋକାନ, ଏ ଦୋକାନରେ ମଧ୍ୟ ପାଣି ପୁରା ଭର୍ତ୍ତି ହେଇଛି। ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଦେଖେଇ ଚାଲିଛୁ, କାହିଁକି ଏଭଳି ଭାବେ ବ୍ୟବସ୍ଥା ଯଦି କିଛି ନ କରାଯିବ ତାହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ସ୍ଥିତି ଆପଣ ଦେଖୁଛନ୍ତି କିଭଳି ଭାବେ ବର୍ତ୍ତମାନ ରହିଛି, ଚାରିଆଡ଼େ କେବଳ ପାଣି ହିଁ ପାଣି। ଗଞ୍ଜାମ ଜିଲ୍ଲା ପାତ୍ରପୁର ଅଞ୍ଚଳରେ ପ୍ରବଳ ବର୍ଷା ବର୍ତ୍ତମାନ ଜାରି ରହିଛି। ବାବୁଲା ସେଠି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ସ୍ଥିତି ଦେଖିବା। ବାବୁଲା, ବର୍ତ୍ତମାନ ଆପଣ କେଉଁଠି ରହିଛନ୍ତି, ସେଠି କ'ଣ ସ୍ଥିତି ଦେଖୁଛନ୍ତି?
ପ୍ରିୟଙ୍କା, ବର୍ତ୍ତମାନ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଯେହେତୁ ଗତକାଲି ଯେତେବେଳେ ଲ୍ୟାଣ୍ଡଫଲ୍ ସମୟ ଯେତିକି ପାଖେଇ ଆସିବା ସହିତ ତା ସହିତ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଆମେ ଅଛୁ ଏକ ପାହାଡ଼ ତଳି ଅଞ୍ଚଳରେ, ଯେଉଁ ଅଞ୍ଚଳରେ କି ରାଓ ଉଦୟଗିରି ବ୍ଲକର ଅନଗା ରାସ୍ତାରେ ବିଶେଷ କରି ବଡ଼ଗାଁ ନିକଟରେ ଯେଉଁ ପଥର ଖସିଥିଲା, ଭୂସ୍ଖଳନ ହେଇଥିଲା, ସେଇ ସ୍ଥାନ ନିକଟରେ ଆମେ ଅଛୁ। ଯେହେତୁ ସମସ୍ୟା ନିଶ୍ଚିତ ଭାବରେ ରହିଛି ଯେ ଗତକାଲି ଯେତେବେଳେ ପାହାଡ଼ ଧସିଥିଲା, ରାସ୍ତା ଉପରେ ବଡ଼ ବଡ଼ ପଥର ଧସି ରହିଛି, ବର୍ତ୍ତମାନ ସୁଦ୍ଧା ସେଇ ବଡ଼ ବଡ଼ ପଥରକୁ ହଟା ଯାଇପାରିନାହିଁ। କାରଣ ଗତକାଲି ସନ୍ଧ୍ୟା ସୁଦ୍ଧା ପ୍ରଶାସନିକ ଅଧିକାରୀମାନେ ଏନ୍ଡିଆର୍ଏଫ୍ ଟିମ୍ ସହ ଏବଂ ଅଗ୍ନିଶମ ବାହିନୀ ସହ ପୋଲିସ ଟିମ୍ ମଧ୍ୟ ସାମିଲ ହୋଇଥିଲା ଏଇ ସ୍ୱାଭାବିକ କରିବା ପାଇଁ ରାସ୍ତାକୁ। କିନ୍ତୁ ଯେହେତୁ ପ୍ରବଳ ବର୍ଷା ଜାରି ରହିଥିଲା, ବର୍ତ୍ତମାନ ସୁଦ୍ଧା ହଟା ଯାଇପାରି ନାହିଁ। ଆଜି ସକାଳେ ମଧ୍ୟ ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଜାରି ରହିଥିଲା। ବର୍ତ୍ତମାନ ପାଗ ଶୁଖିଲା ରହିଛି, ତଥାପି ଯେହେତୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଛି, ତେଣୁ ନିହାତି ଭାବରେ ଯେ କେତେବେଳେ ପାଗ ଶୁଖିଲା ହେଉଛି ତ କେତେବେଳେ ଝିପିଝିପି ବର୍ଷା ମଧ୍ୟ ହେଉଛି। ଏଭଳି ପରିସ୍ଥିତିରେ ଯେଉଁ ବଡ଼ଗାଁ ନିକଟରେ ବଡ଼ ପଥର ପଡ଼ି ରହିଛି, ବର୍ତ୍ତମାନ ସୁଦ୍ଧା ତାହାକୁ ହଟାଯାଇପାରି ନାହିଁ। ବର୍ତ୍ତମାନ କମ୍ପ୍ରେସନ ମେସିନ୍ ସହାୟତାରେ ପଥରକୁ ଫଟାଯିବା ସହ ସ୍ୱାଭାବିକ କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ପ୍ରିୟଙ୍କା, ଯାହାକି ହରଭଙ୍ଗୀ ଡ୍ୟାମରେ ଯେହେତୁ ଜଳସ୍ତର ବୃଦ୍ଧି ପାଇଛି, ତାର 8ଟି ଗେଟ୍ରୁ 4ଟି ଗେଟ୍ ଖୋଲା ଯାଇଥିଲା। ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଜଳସ୍ତର କମିଛି, ବର୍ଷାର ପରିମାଣ ମଧ୍ୟ କମିଛି, ସେଇଥିପାଇଁ 4ଟି ଗେଟ୍ ଯେଉଁ ଖୋଲା ଯାଇଥିଲା ସେଥିରୁ 3ଟି ଗେଟ୍କୁ ବର୍ତ୍ତମାନ ବନ୍ଦ କରାଯାଇଛି। ବର୍ତ୍ତମାନ ଗୋଟିଏ ଗେଟ୍ରେ ପାଣି ଛଡ଼ାଯାଉଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ପ୍ରିୟଙ୍କା, ବିଭିନ୍ନ ସ୍ଥାନରେ ଯେଉଁ ଗଛ ପଡ଼ି ରାସ୍ତା ଅବରୋଧ ହେଇଥିଲା, ତାହାକୁ ମଧ୍ୟ ଅଗ୍ନିଶମ ବାହିନୀ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମିଳିତ ଭାବରେ ସମସ୍ତ ସ୍ଥାନକୁ ଯାଇକି ଗଛ ପଡ଼ିଥିବା ସ୍ଥାନରୁ ଗଛ ହଟାଇବା ସହ ବିଭିନ୍ନ ରାସ୍ତାକୁ ମଧ୍ୟ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ପ୍ରିୟଙ୍କା, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ଯେଉଁ ରହିଥିଲେ ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛନ୍ତି, ବର୍ତ୍ତମାନ ସୁଦ୍ଧା ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ରହିଛନ୍ତି।
ଓକେ, ଧୀରେ ଧୀରେ ଜଳସ୍ତର ମଧ୍ୟ କମୁଛି। ଆପଣ ଯାହା କହୁଛନ୍ତି ଯେ ଚାରିଟି ଗେଟ୍ ଖୋଲା ଯାଇଥିଲା, ସେଥିରୁ ତିନିଟି ବନ୍ଦ କରାଯାଇଛି, କେବଳ ଗୋଟିଏ ଗେଟ୍ ଦେଇ ହିଁ ଜଳ ପ୍ରବାହିତ ହେଉଛି। ତା ସହିତ ପୁରା ନଜର ରଖାଯାଇଛି ମଧ୍ୟ ସ୍ଥିତି ଉପରେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବାବୁଲା ସେଠୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, କିଭଳି ଭାବେ ସ୍ଥିତି ରହିଛି ସେଠାକାର ସେ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।